ଭାରତୀୟମାନେ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କର ଗୁଲାମୀ ଆଉ କେତେକ ଅତ୍ୟାଚାର ସହିଛନ୍ତି। ଆଉ ଏହି ଅତ୍ୟାଚାରରେ କିଏ ଜାଣେ କେତେ ବୁଢା, ପିଲା ଛୁଆ ଏବଂ ଯୁବକମାନେ ପ୍ରାଣ ହରାଇଛନ୍ତି। ଆଜି ଆମ ଦେଶକୁ ଇଂରେଜମାନଙ୍କ ଠାରୁ ସ୍ୱାଧୀନ କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଭଳିଆ ଆହୁରି ଅନେକ ସ୍ୱତନ୍ତ୍ରତା ସଂଗ୍ରାମୀ ମାନେ ନିଜ ଜୀବନକୁ ଦେଇ ଦେଇଛନ୍ତି। ଆଉ ସେମାନଙ୍କୁ ଆମେ କେବେ ବି ଭୁଲି ପାରିବୁ ନାହିଁ। କିନ୍ତୁ ଭଗତ ସିଂ ଏବଂ ଚନ୍ଦ୍ରଶେଖର ଆଜାଦଙ୍କ 30 ବର୍ଷ ପୂର୍ବରୁ ହିଁ ଜଣେ ଆଦିବାସୀ ପୁଅ ଇଂରେଜ ମାନଙ୍କ ବିରୋଧରେ ଆବାଜ ଉଠାଇଥିବା ଆରମ୍ଭ କରିଥିଲେ। ଆଉ ସେ କେହି ନୁହେନ୍ତି, ଭଗବାନ ବିର୍ସା ମୁଣ୍ଡା। ସାଙ୍ଗମାନେ, ଆଜିର ଭିଡିଓରେ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ବିଷୟରେ ଚର୍ଚ୍ଚା କରିବା। ଭିଡିଓଟି ଯଦି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିବେ। ଝାରଖଣ୍ଡର ଇତିହାସରେ ବିର୍ସା ମୁଣ୍ଡା ଗୋଟିଏ ଏମିତି ନାଁ ଅଟେ, ଖାଲି ଝାରଖଣ୍ଡ ନୁହେଁ, ପୁରା ଭାରତ ତାକୁ ହିରୋ ମାନେ। ବିର୍ସା ମୁଣ୍ଡା ଜଣେ ଆଦିବାସୀ ନେତା ଥିଲେ। ସେ ମୁଣ୍ଡା କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ବର୍ତ୍ତମାନ ଭାରତର ରାଞ୍ଚି ଭୂମି ଆଦିବାସୀ ବିର୍ସା ମୁଣ୍ଡାଙ୍କୁ ଏବେ ବିର୍ସା ଭଗବାନ କହି ମନେ ପକାଇଥାନ୍ତି। ବିର୍ସା ମୁଣ୍ଡା ବର୍ଷ 1900 ମସିହାରେ ଇତିହାସର ଜଣେ ମୁଖ୍ୟ ସ୍ୱତନ୍ତ୍ରତା ସଂଗ୍ରାମୀ ଭାବରେ ସାବିତ ହୋଇଥିଲେ। ବିର୍ସା ମୁଣ୍ଡାଙ୍କର ଜନ୍ମ 15 ନଭେମ୍ବର 1975ରେ ରାଞ୍ଚି ଜିଲ୍ଲାର ଉଲିହାଟି ଗ୍ରାମରେ ହୋଇଥିଲା। ବିର୍ସାଙ୍କ ବାପାଙ୍କ ନାମ ସୁଗ୍ନା ମୁଣ୍ଡା ଆଉ ମାଙ୍କ ନାଁ କାର୍ମି ମୁଣ୍ଡା ଥିଲା। ତାଙ୍କର ପରିବାର ରୋଜଗାର ପାଇବା ପାଇଁ ତାଙ୍କର ଜନ୍ମ ପରେ ଉଲିହାଟୁ ଗ୍ରାମ କୁରୁମାଡୁରେ ରହୁଥିଲେ। ଆଉ ଏଠାକୁ ଆସିବା ପରେ ନିଜ ପରିବାର ଚାଷ କରି ନିଜର ଜୀବନ ଯାପନ କରୁଥିଲେ। ଆଉ ସେହି ସମୟରେ ବିର୍ସା ମୁଣ୍ଡା ତାଙ୍କର ସାଙ୍ଗମାନଙ୍କ ସହିତ ମେଣ୍ଢା ଚରାଇବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଉଥିଲେ। ବିର୍ସାଙ୍କ ପରିବାର ବହୁତ ଗରିବ ଥିଲା। ସେଥିପାଇଁ ତାଙ୍କର ପାଠ ପଢିବା ପାଇଁ ତାଙ୍କର ମା ବାପା ତାଙ୍କ ମାମୁଙ୍କ ଗାଁ ଡାହାରଡିଆକୁ ପଠାଇ ଦେଇଥିଲେ। ଆଉ ବିର୍ସା ମୁଣ୍ଡା ତାଙ୍କ ମାମୁଙ୍କ ଘରେ ରହି ପାଠ ପଢା ଷ୍ଟାର୍ଟ କରିଥିଲେ। ବିର୍ସା ମୁଣ୍ଡା ପାଠ ପଢାରେ ବି ବହୁତ ଚତୁର ଥିଲେ। ସେଥିପାଇଁ ତାଙ୍କର ଆଡମିସନ ଜର୍ମାନ ମିଶନ ସ୍କୁଲରେ କରାଯାଇଥିଲା। କିନ୍ତୁ ଏହି ସ୍କୁଲରେ ଆଡମିସନ ନେବା ପାଇଁ ହେଲେ ଇସାଇ ଧର୍ମକୁ ନିଜର କରିବା ପାଇଁ ପଡିବ। ଏଥିପାଇଁ ବିର୍ସାଙ୍କ ଧର୍ମକୁ ପରିବର୍ତ୍ତନ କରି ତାଙ୍କର ନାଁ ବି ବଦଳା ଯାଇଥିଲା। ଆଉ ଏହି ସମୟରେ ଇଂରେଜ ମାନଙ୍କର ଅତ୍ୟାଚାର ଚରମ ଭାଗରେ ଥାଏ। ଇଂରେଜ ମାନଙ୍କ ଦ୍ୱାରା ଆଦିବାସୀ ମାନଙ୍କ ଉପରୁ ଜୋର ଜବରଦସ୍ତ ଟିକସ ଆଦାୟ କରାଯାଉଥିଲା। ଏହାରି ଭିତରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଆଦାୟ ଦେଉଥିଲେ ଆଉ ଧର୍ମ ପରିବର୍ତ୍ତନ ମଧ୍ୟ ଜବରଦସ୍ତ କରାଯାଉଥିଲା। ସେହି ସମୟରେ ବିର୍ସା ମୁଣ୍ଡା ଧୀରେ ଧୀରେ ବଡ ହେଉଥିଲେ ଆଉ ଏହି ସବୁ ଅତ୍ୟାଚାରକୁ ଦେଖୁଥିଲେ। ଆଉ ଏହା ସବୁ ରିଏଲାଇଜ କରିଲା ପରେ ନିଜ ମନରେ ଇଂରେଜ ମାନଙ୍କ ବିରୁଦ୍ଧରେ ତାଙ୍କ ଆଖିରେ ବଦଲାର ଜ୍ୱାଲାମୁଖୀ ଦେଖାଯାଉଥିଲା। କିନ୍ତୁ ନିଜର ବୟସ କମ ଥିଲେ ମଧ୍ୟ ଇଂରେଜ ମାନଙ୍କ ବିରୋଧରେ ବିରୋଧ କରିବା ପାଇଁ ଆଗେଇ ଆସିଥିଲେ। ଯେତେବେଳେ ତାଙ୍କର ଧର୍ମକୁ ପରିବର୍ତ୍ତନ କରାଯାଇଥିଲା, ତାର କିଛି ଦିନ ପରେ ହିଁ ହିନ୍ଦୁ ଧର୍ମକୁ ପୁନର୍ଧାରଣ କରିଥିଲେ ଆଉ ହିନ୍ଦୁ ଗ୍ରନ୍ଥ ପଢି ଜ୍ଞାନ ପ୍ରାପ୍ତ କରିଥିଲେ। ତା ପରଠାରୁ ହିଁ ବିର୍ସା ତାଙ୍କର ଆଦିବାସୀ ଲୋକମାନଙ୍କୁ ହିନ୍ଦୁ ଗ୍ରନ୍ଥ ବିଷୟରେ କହିଲେ ଆଉ ହିନ୍ଦୁ ଧର୍ମର ସିଦ୍ଧାନ୍ତ ବୁଝାଇବା ଆରମ୍ଭ କଲେ। ଏହା ସହିତ ଗାଈର ପୂଜା କରିବା, ଗୋହତ୍ୟା ବିରୁଦ୍ଧରେ ଲୋକମାନଙ୍କୁ ବୁଝାଇଲେ। ଯେତେବେଳେ ବିର୍ସା ମୁଣ୍ଡା ନିଜ ଧର୍ମକୁ ପୁଣି ଥରେ ସ୍ୱୀକାର କରିଥିଲେ, ସେହି ସମୟରେ ହିଁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହୋଇଥିଲା। କାହିଁକି ନା ସେହି ସମୟରେ ବହୁତ ସାରା କମ୍ୟୁନିଟି ଥିଲେ, ଯେଉଁମାନଙ୍କୁ ଜବରଦସ୍ତ ନିଜ ଧର୍ମକୁ ପରିବର୍ତ୍ତନ କରାଇଥିଲେ। ଆଉ ଇଂରେଜ ମାନଙ୍କ ଠାରୁ ଆଜାଦ ପାଇବା ପାଇଁ 1886ରୁ ହିଁ ଆଦିବାସୀ ମାନେ ଆବାଜ ଉଠାଇଥିଲେ। ସେହି ସମୟରେ ଇଂରେଜ ମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରୁ ଟ୍ୟାକ୍ସ ବାସୁଲି କରାଯାଉଥିଲା। ହେଲେ ସେହି ସମୟରେ ବିର୍ସା ମୁଣ୍ଡା ନିଜ ଆଦିବାସୀ ଲୋକମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ମନା କରିଦେଇଥିଲେ। ଏଥିପାଇଁ ବିର୍ସା ମୁଣ୍ଡା ଇଂରେଜ ମାନଙ୍କ ପାଇଁ ଗୋଟିଏ ବଡ ବାଧା ପାଲଟି ଯାଇଥିଲେ। ସେହି ସମୟରେ ରହୁଥିବା ଜନଜାତି ମାନେ ଅଧିକରୁ ଅଧିକ ଜଙ୍ଗଲରେ ରହୁଥିଲେ ଆଉ ନିଜର ଜୀବନ ଯାପନ କରିବା ପାଇଁ ଜଙ୍ଗଲ ଉପରେ ହିଁ ନିର୍ଭର ଥିଲେ। କିନ୍ତୁ ସେହି ସମୟରେ ଭାରତରେ ଇଂରେଜ ମାନଙ୍କର କବ୍ଜା ଅଲରେଡି ହୋଇସାରିଥିଲା। ଏହାଦ୍ୱାରା ଜଙ୍ଗଲରେ ରହୁଥିବା ଆଦିବାସୀ ଜନଜାତି ମାନଙ୍କର ଜମିକୁ ଛଡାଇବାରେ ଲାଗିଥିଲେ। ଏଥିପାଇଁ ବିର୍ସା ମୁଣ୍ଡା ଗୋଟିଏ ରାଲି ଆରମ୍ଭ କରିଥିଲେ। ଏହା ଗୋଟିଏ ପ୍ରକାର ସଂଗଠନ ଥିଲା, ଯେଉଁଠାରେ ସମସ୍ତ ଆଦିବାସୀ ମାନଙ୍କୁ ଏକତ୍ରିତ କରି ଆଦିବାସୀ ମାନଙ୍କୁ ମୋଟିଭେଟ କରାଯାଉଥିଲା। ଆଉ ସେହି ସମୟରେ ବ୍ରିଟିଶ ଜମିଦାର ଥିଲେ, ଯେଉଁମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଉଥିଲେ। ଆଉ ତାଙ୍କର ଗୋଟିଏ ଧଳା ପତାକା ଥିଲା, ଯାହା ବ୍ରିଟିଶ ପତାକାକୁ ଉଠାଇ ଦିଆଯାଇ ତାଙ୍କ ପତାକା ଲଗାଇ ଦେଉଥିଲେ। ଆଉ ସେହି ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିର୍ସା ମୁଣ୍ଡାଙ୍କୁ ନାମୀ ଗୁଣ୍ଡା ସାବିତ କରିଦେଇଥିଲେ। ଆଉ ତାଙ୍କୁ ଧରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ 500 ଟଙ୍କା ପ୍ରାଇଜ ମଧ୍ୟ ରଖିଥିଲେ। ଆଉ ବିର୍ସା ମୁଣ୍ଡା 24 ବର୍ଷ ବୟସରେ 1998ରେ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିଥିଲେ।
ଆଉ ଜେଲରୁ ବାହାରିଲା ପରେ ବିର୍ସା ମୁଣ୍ଡା ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ବିର୍ସା ମୁଣ୍ଡା ଲୁଚିକି ଥିଲେ ମଧ୍ୟ ସେ ସମସ୍ତ ଆଦିବାସୀ ମାନଙ୍କୁ ଏକତ୍ରିତ କଲେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢେଇ କରିବା ପାଇଁ। ବିର୍ସା ମୁଣ୍ଡା ଏବଂ ତାଙ୍କ ସାଥୀ ମିଶି ନିଜ କମ୍ୟୁନିଟିକୁ ବଞ୍ଚାଇବା ପାଇଁ ନିଜର ଜୀବନ ବାଜି ଲଗାଇ ଦେଇଥିଲେ। ଏଥିପାଇଁ ତାଙ୍କୁ ଜୀବନ କାଳରେ ମହାପୁରୁଷ ଦରଜା ମିଳିଥିଲା। ତାଙ୍କୁ ସେଠାକାର ଲୋକାଲ ଲୋକ ତାଙ୍କୁ ଧରତୀ ଆବା ନାମରେ ଡାକୁଥିଲେ। ତାଙ୍କରି ପାଇଁ ହିଁ ସେହି ଅଞ୍ଚଳର ଆଦିବାସୀ ମାନଙ୍କୁ ଏକାଠି କରିବା ସାହସ ଆସିଥିଲା। 1897 1900 ଭିତରେ ବିର୍ସା ମୁଣ୍ଡା ଇଂରେଜ ସିପାହୀଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ବିର୍ସା ଏବଂ ତାଙ୍କର ସାଥୀମାନେ ଇଂରେଜ ମାନଙ୍କର ଜିନା ହାରାମ କରିଦେଇଥିଲେ। ଅଗଷ୍ଟ 1897ରେ ବିର୍ସା ଏବଂ ତାଙ୍କର 400 ସିପାହୀ ଧନୁ ତୀର ଧରି ଖୁଣ୍ଟି ଥାନା ଉପରେ ଆକ୍ରମଣ କରିଥିଲେ। ଏହାପରେ 1998ରେ ଡାଙ୍ଗା ନଦୀ ଉପରେ ଆଦିବାସୀ ବିରୁଦ୍ଧରେ ଇଂରେଜ ମାନଙ୍କ ସହ ହୋଇଥିବା ଯୁଦ୍ଧରେ, ଯେଉଁଠାରେ ଇଂରେଜ ମାନଙ୍କୁ ହାରିବା ପାଇଁ ପଡିଥିଲା। କିନ୍ତୁ ପରେ ସେହି ଅଞ୍ଚଳର ଆଦିବାସୀ ନେତାମାନଙ୍କୁ ଇଂରେଜ ମାନେ ଗିରଫ କରି ନେଇଥିଲେ। ଏହାପରେ ଡୁମୁରି ପାହାଡ ଉପରେ ଉଭୟ ଯୁଦ୍ଧ ହେଲା, ଯେଉଁଠାରେ ବହୁତ ସାରା ମହିଳା ଏବଂ ପିଲାମାନଙ୍କର ପ୍ରାଣ ଯାଇଥିଲା। ସେହି ସମୟରେ ବିର୍ସା ଗୋଟିଏ ଜନସେବାକୁ ସମ୍ବନ୍ଧ କରୁଥିଲେ। ଏହି ଯୁଦ୍ଧରେ ବିର୍ସା ମୁଣ୍ଡାଙ୍କ ସାଥୀକୁ ଗିରଫ କରାଯାଇଥିଲା। ଏହାପରେ 3 ଫେବୃଆରୀ 1903ରେ ଚକ୍ରଧର ଜନକ ପାଇଁ ଜଙ୍ଗଲରେ ବିର୍ସା ମୁଣ୍ଡାଙ୍କୁ ବି ଗିରଫ କରାଗଲା। ଆଉ ଜେଲରେ ରହିକି 9 ଜୁନରେ ବିର୍ସା ମୁଣ୍ଡାଙ୍କୁ ଦେହ ଖରାପ ପରେ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଆଜି ବି ବିହାର, ଓଡ଼ିଶା, ଝାରଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଆଦିବାସୀମାନେ ବିର୍ସା ମୁଣ୍ଡାଙ୍କୁ ଭଗବାନ ବୋଲି ମାନନ୍ତି। ତାଙ୍କରି ସ୍ମୃତିରେ ରାଞ୍ଚି ଜେଲ ଆଉ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ବନାଯାଇଛି। ଆଉ ଓଡ଼ିଶାରେ ମଧ୍ୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବନାଯାଇଛି। 15 ନଭେମ୍ବର ବିର୍ସା ମୁଣ୍ଡାଙ୍କ ଜନ୍ମତିଥିକୁ ଜନଜାତି ଗୌରବ ଦିବସ ରୂପରେ ମାନାଯାଏ, କାହିଁକି ନା ବିର୍ସା ମୁଣ୍ଡା ଜନଜାତି ମାନଙ୍କ ପାଇଁ ଧରତୀ ଆବା ବା ଭଗବାନ ଥିଲେ। ଆଉ ଆମ ଦେଶର ଆଜାଦିରେ ଗୋଟିଏ ମହତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ନା ଖାଲି ଆଦିବାସୀ ମାନଙ୍କ ପାଇଁ ଲଢେଇ କରିଥିଲେ, ଦେଶରେ ଇଂରେଜ ମାନଙ୍କ ପାଖରୁ ଆଜାଦି ପାଇବା ପାଇଁ ଚିଙ୍ଗାରି ଜଳାଇଥିଲେ। ତେବେ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ହେବା ପାଇଁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।